ପ୍ରଥମ ଦିନ ଏଠାରେ ମୁଁ ଆଜି ଉପସ୍ଥିତ ହୋଇ ବହୁତ ଖୁସି ଲାଗୁଛି। ଏହି ମଚାନ ମାଧ୍ୟମରେ ଆମର ଅଞ୍ଚଳର ସଂସ୍କୃତି, ପରମ୍ପରା, କଳାକୁ ବଞ୍ଚାଇ ରଖିଥିବାରୁ ମଚାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି କାର୍ଯ୍ୟକ୍ରମ ସଫଳ ଓ ସଫଳ ଭାବରେ ସମ୍ପାଦିତ ହେବ ବୋଲି ମୁଁ ଆଶା କରୁଛି। ନମସ୍କାର।
ନିଶ୍ଚିତ ଭାବରେ ବେଲପାହାଡ଼ ମଚାନ କଳା ସଂସ୍କୃତି ପରମ୍ପରାର ଗୋଟେ ସମ୍ଭାର ନେଇକରି ଆସୁଛେ। କଳାକାରମାନେ ଏ ଜାଗାରେ ସୁଯୋଗ ପାଉଛନ୍, ଏ ମଞ୍ଚ ତାଙ୍କର କଳା ପ୍ରତିଭାର ପ୍ରଦର୍ଶନ ହେଉଛେ, ଉଚ୍ଚକୋଟୀର ପ୍ରଦର୍ଶନ ହେଉଛେ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି, ଉତ୍ସାହିତ କରବାର୍ ଲାଗି ଏନ ଦର୍ଶକ ମଣ୍ଡଳୀ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍, ଲଖନପୁର ବ୍ଲକ ଏରିଆରୁ, ବ୍ରଜରାଜନଗରରୁ ଏବଂ ବେଲପାହାଡ଼ର ସ୍ୱତନ୍ତ୍ର ଯେନ୍ ଯୁବକ ଭାଇମାନେ ଅଛନ୍, ତାର ଉଦ୍ୟମକର୍ତ୍ତା ଯେନ୍ଟା ଅଛନ୍, ଆଗରୁ ମଧ୍ୟ 22 ବର୍ଷ ଧରିକି ସେଟା ତାଙ୍କର ପରିବେଷଣ କରି ଆସୁଛନ୍, ତାର ସହଯୋଗିତା ରହୁଛେ। ଏବଂ କଳାକାରମାନେ ବର୍ତ୍ତମାନ ମାନ୍ୟବର ବିଧାୟକ ଯିଏକି ରାଜସ୍ୱ ମନ୍ତ୍ରୀ ଅଛନ୍, ତାଙ୍କର ପୃଷ୍ଠପୋଷକତାରେ ଏ ବର୍ଷ ଓଡ଼ିଶା ସାଂସ୍କୃତିକ ପରିଷଦରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବହୁତ ପ୍ରତିଭାବାନ କଳାକାରମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିବେ। ଏଇଭଳିଆ ଆଶା ଅପେକ୍ଷା ରଖିଛୁ। ଆଗାମୀ ଦିନରେ ତାର ଯଶ ଖ୍ୟାତି ଆହୁରି ବୃଦ୍ଧି ହେଉ, ଯଶସ୍ୱୀ ହେଉ, ଏଇଭଳିଆ ପରିକଳ୍ପନା ରଖିକିରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆମେ ଢୋଲମୁହୁରି କଳା ପରିଷଦ ବଲାଙ୍ଗୀରରୁ ଆସିଛୁଁ ଇ ବେଲପାହାଡ଼ ମଚାନ ପରବକେ। ଆଉ ଇନେ ଆମର୍ ପ୍ରୋଗ୍ରାମ ହଉଛେ ଡାଲଖାଇ। ଆଉ ଇନକେ ଆସିକିରି ଆମକୁ ବହୁତ ବଢ଼ିଆ ଲାଗ୍ସି ଆଉ ଆଜି ବି ଲାଗୁଛେ। ଇନକେ ଆମେ ଲଗାତାର 3 ବରଷ ହେଲାନ ଆସୁଛୁଁ। ଇନକେ ଆସିଲେ ଇନର୍ ଅଡ଼ିଏନ୍ସ ଦେଖିବେ ଏତେ ବହୁତ ବଢ଼ିଆ, ତାର ସାଙ୍ଗେ ସାଙ୍ଗେ କମିଟି କର୍ତ୍ତାମାନେ ବି ବହୁତ ବଢ଼ିଆ, ଖାଇବାର୍ ପିଇବାର୍ରୁ ନେଇକରି ରହିବାର୍ ତକ୍ ବହୁତ ବଢ଼ିଆ ଦେସନ୍। ଆଉ ଅଡ଼ିଏନ୍ସ ତ ଏତେ ପରିମାଣରେ ଭିଡ଼ ଇନେ ହେସି ଯେ କଳାକାରମାନଙ୍କୁ ବି ମଞ୍ଚରୁ ଉତରିବାକେ ଇଚ୍ଛା ନାଇଁ ଲାଗେ, ମଞ୍ଚରେ ଲଗାତାର ପ୍ରୋଗ୍ରାମ କରବାକେ ଇଚ୍ଛା ଲାଗ୍ସି। ଆଉ ଆମର୍ ଜୀବନରେ ଯେତେ ପ୍ରୋଗ୍ରାମ କରସୁଁ, ଯେତେ ଷ୍ଟେଜ୍କେ ଯାଏସୁଁ, ଲାଗୁଛେ ଇ ମଚାନ ପରବରେ ସମସ୍ତଙ୍କନୁ ଟିକେ ଅଧିକା କିଛି ଭଲ୍ ଲାଗ୍ସି ଭଳିଆ ଲାଗ୍ସି। ଆଉ ଇନକେ ଆଇକିରି ଆମକୁ ବହୁତ ଖୁସି ମିଲ୍ସି ଆଉ ଆଜି ବି ମିଲୁଛେ।
ମଚାନକେ ଆସିଛନ୍, ଆପଣଙ୍କୁ ଆସିଲେ କେମିତି ଲାଗୁଛି ଆଉ ପରଫର୍ମ କରବାର ଯାଉଛନ୍, ତ ଆପଣଙ୍କ ଫିଲିଂ ସେୟାର କରିବେ।
ପହଲା ତ କହେମି, ଆଜି ଆମେ ଆଜି ପହଲା ଥର ବୋଲି ନାଇଁ, ଆମେ 2 ବର୍ଷ ହେଲାନ ଆମେ ଆସୁଛୁ। ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି। ଆଉ ଇନର୍ ମାନେ ତାମାନେ ଇ ମଚାନ ଉତ୍ସବଟା ଆମକୁ ବହୁତ ଭଲ ଲାଗ୍ସି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆମର ଝିଅମାନେ ବି। ଆମେ ସମ୍ବଲପୁର କଳା କେନ୍ଦ୍ରରୁ ଆସିଛୁ, ସମ୍ବଲପୁରରୁ। ତ ଆମକୁ ବହୁତ ବଢ଼ିଆ। ଆମେ ଆଜି ଗୋଟେ ଦୁଇଟା ଥିମ୍ରେ ଡ୍ୟାନ୍ସ ମାନେ କରବେ ଝିଅମାନେ। ଗୋଟେ ହଉଛେ ଜାଇ ଫୁଲ ଆଉ ଗୋଟେ ମଚାନ ଉତ୍ସବ ଉପରେ, ଯେନ୍ଟାକି ଆମର ଇ ମେନ୍ ମଚାନ ଉତ୍ସବକେ ନେଇକରି ସେ ଗାନାଟା ଆମେ ବନେଇକରି ଆଜି ଲାଇଭ୍ ପରଫର୍ମାନ୍ସ କରମୁ। ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛେ।
Thank you.